କଟକ ସହରରେ ଉଚ୍ଛେଦ ହୋଇଥିବା ଶତାଧିକ ଉଠା ଦୋକାନୀଙ୍କର ଥଇଥାନ ପାଇଁ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷକରି ରାସ୍ତାପାର୍ଶ୍ୱ ଉଠା ଦୋକାନୀଙ୍କର ସ୍ଥାୟୀ ସମାଧାନ ସହିତ ଭେଣ୍ଡିଂ ଜୋନ୍ କିଭଳି ଯୋଗାଇ ଦିଆଯିବ, ସେ ନେଇ ପ୍ରାଥମିକ ପର୍ଯ୍ୟାୟରେ ସହରର ୪ଟି ସ୍ଥାନ ଚିହ୍ନଟ ହୋଇଛି। ଏଥିପାଇଁ ରାଣୀହାଟ, ଓଏମ୍ପି, ପ୍ରେସ୍ ଛକ, ବାଦାମବାଡ଼ି, ନେତାଜୀ ବସ୍ଷ୍ଟାଣ୍ଡ ଅଞ୍ଚଳ ବୁଲି ଦେଖିଛନ୍ତି କଟକ ସାଂସଦ, ଚୌଦ୍ୱାର କଟକ ବିଧାୟକ, କଟକ ଜିଲ୍ଲାପାଳ ଆଉ ସିଏମ୍ସି କର୍ତ୍ତୃପକ୍ଷ। ଜିଲ୍ଲାପାଳ କହିଛନ୍ତି, ଯେଉଁ ସବୁ ସ୍ଥାନରେ ଘର ନିର୍ମାଣ ଚାଲିଛି ତାର ରୂପରେଖ ବି ପରିବର୍ତ୍ତନ କରାଯିବ। କିଛି ଭେଣ୍ଡିଂ ଜୋନ୍ରେ ବି ଉଠା ଦୋକାନୀଙ୍କୁ ଥଇଥାନ କରାଯିବ। ୟାଛଡ଼ା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରାଯାଇ ବ୍ୟବସ୍ଥା କରାଯିବ। ସେପଟେ ବାରମ୍ବାର ଉଚ୍ଛେଦ ହୋଇଥିବା ରାସ୍ତାପାର୍ଶ୍ୱ ଉଠା ଦୋକାନୀ କହିଛନ୍ତି, ପୂର୍ବ ସରକାର ସମୟରେ ଅନେକ ଦାବି ଜଣାଇଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ସ୍ଥାୟୀ ସମାଧାନ ପାଇଁ ନୂଆ ସରକାର ଆଉ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଛନ୍ତି ସେମାନେ।
ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସର ଆମର ଚାରିଟା ଜାଗାରେ ମେନ୍ ଅସୁବିଧା ହଉଥିଲା ବହୁତ ଦିନ ଧରିକି, ସେଟାର କଣ କରିହବ, ଆଗକୁ ପ୍ରୋବ୍ଲେମ କେମିତି ସଲ୍ଭ କରିହବ, ସେଥିପାଇଁ ସବୁ ଏକ୍ଜିକ୍ୟୁଟିଂ ଏଜେନ୍ସିଜ, ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ମିଶିକି ଆଜି ଆମେ ଦେଖୁଛୁ କି କଣ ତାଙ୍କର ସଲ୍ୟୁସନ ହେଇପାରିବ। ୟା ପରେ ବି ଆମେ ଯେମିତି ଏଠି ମୋଟାମୋଟି ଗୋଟେ ଡିସିଜନ ଯେମିତି ହେଇଯାଉଛି, ସେଟା ହେଲା ପରେ ଆମର ଲେଭେଲରେ, ଅଫିସିଆଲ ଲେଭେଲରେ ଆମେ ବସିକି ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ସାଙ୍ଗରେ ବସିକି ତାର କିଛି ସଲ୍ୟୁସନ ବହୁତ ଜଲ୍ଦି ବାହାର କରିଦେବୁ।
ଉଠା ଦୋକାନୀ ମାନଙ୍କର ସମସ୍ୟା କଟକରେ ଯାହା ହେଇଛି ଏବଂ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ସେହି ଅନୁସାରେ ରହିଛି, କିଭଳି ଭାବରେ ଆମର ଉଠା ଦୋକାନୀମାନେ କଟକର ବିଭିନ୍ନ ଅଞ୍ଚଳରେ ଥଇଥାନ ହେବେ ଏବଂ କୋଉଠି ସେ ଜାଗା ମିଳିପାରିବ ଏବଂ ପ୍ରାଥମିକ ଭାବରେ ତାଙ୍କୁ ଟେମ୍ପୋରାରିଲି କେମିତି ଥଇଥାନ କରାଯିବ ଏବଂ ପରମାନେଣ୍ଟ ବ୍ୟବସ୍ଥା କ'ଣ କରାଯିବ, ସେହି ବିଷୟରେ ଆଜି ଚାରୋଟି ଜାଗାରେ ଆମେ ବୁଲିକି ଦେଖିଛୁ।
ବର୍ଷକୁ 10 ଥର 12 ଥର ଭଙ୍ଗା ହେଉଛି। ମୋର ଏ ସଂସ୍ଥା ଛଡ଼ା ଆଉ କିଛି ସଂସ୍ଥା ନାହିଁ। ତାପରେ ଉଠା ଦୋକାନୀ ପାଖରୁ ମୁଁ ଲୋନ୍ ଆଣିଛି 30,000, 50,000 ଆଣିକିରି ସୁଝୁଛି। ମୋ କହିବା କଥା, ଏମିତି ଯଦି ଭଙ୍ଗା ଭଙ୍ଗି ହେବ, ମୁଁ ଚଳିବି କେମିତି ଆଉ ସେ ଲୋନ୍କୁ ରିକଭରି କେମିତି କ'ଣ କରିବି? ଏଇ ହେଉଛି ମୋର ସମସ୍ୟା। ପୁରୁଣା ସରକାରଙ୍କୁ ଏମିତି କହିଛୁ, ସେ ଶୁଣିଲେନି, ଆମେ କ'ଣ କରିବୁ? ସରକାର ତ ରହିଲା ଆଇଏସ୍ଙ୍କ ହାତରେ ନା, ଲୋକ ପ୍ରତିନିଧି ସେଠି ଅଯୋଗ୍ୟ। ଅବିକା ଆମର ଗୋଟାଏ ଦାବି, ସରକାରକୁ ଏବଂ ପ୍ରଶାସନକୁ ଆମେ ନିବେଦନ କରୁଛୁ, ତୁରନ୍ତ ଆମକୁ ସ୍ଥାୟୀ ପ୍ରତିକାର କରିକିରି ଦିଅନ୍ତୁ, ଆମ ଜୀବିକା ଯେମିତି ଅସୁବିଧା ନ ହେବ।